ଯେ ମା ନିଜ ପୁଅର ଶତ୍ରୁ କେମିତି ହେଇପାରିବ, ସେଇଟା ଖାଲି କରି କହୁନାହାନ୍ତି, କେବେ ଭାବିଛନ୍ତି?
ସେଇଟା ବା ତାର ଘୃଣା ହେଉଛି, ମଦ ଖାଉଛୁ, ପାଟି କାହିଁ କରୁଛୁ?
ହଁ, ସେଇଠି କଥା ଠିକ କଥା।
ବୁଝିଲେ କି? ଯେ ମୁଁ ତ ଅଭ୍ୟାସ ଆଜ୍ଞା ହେଇଯାଇଛି, ଯେଉଁଟା ଅଭ୍ୟାସଗତ ହେଇଯାଇଛି, ମାନେ ଏତେ ପରିମାଣ ହେଇଥିଲା ଯାହାଫଳରେ ବହୁତ 80% କମିଯାଇଛି। ଯେଉଁ ନାତି ନାତୁଣୀ ହେଲାଠୁ ମୋର ନିଶାଟା 80% ଆଜ୍ଞା କମିଯାଇଛି। ମୁଁ ସକାଳ ଉଠିଲା ମାନେ ମୁଁ ଆଉ ପାଣିରେ କି ମୁହଁ ଧୁଏ, ମୁଁ ମଦରେ ମୁହଁ ଧୁଏ।
କାହିଁକି?
ମୋର ତ ବଡି ଥରିବ ନହେଲେ। ଆଉ
ଆମ ଏଟା କ'ଣ ଜନ୍ମ, ମାନେ ଜନ୍ମ ବେଳୁ କ'ଣ ମାଉସୀ ପିଇଥିଲେ କି?
ମୁଁ 12 ବର୍ଷ ଦିନ ଆଜ୍ଞା ଖାଇ ପାଇଛି। 12 ବର୍ଷ ଦିନ ମୁଁ ଗୋଟେ ମଦୁଆ ପାଖରେ ପଡ଼ିଗଲି କାମ କରିବା ପାଇଁ।
ମାଉସୀ, ଆପଣ ପୁଅଟା 12 ବର୍ଷରେ ମଦ ପିଇଲା, ଆପଣ କରୁଥିଲେ କ'ଣ?
ନାଇଁ ବାପୁ, ସେ କହୁଛି ସେମିତି, ତମେ ତା କଥା ଶୁଣୁଛ।
12 ବର୍ଷରେ ଆଜ୍ଞା ମୋର ଗୋଟେ ମିସ୍ତ୍ରୀ ଥିଲା।
ଏବେ ବା ଶୁଣନ୍ତୁ, ଯୋଉ ବୋହୂ ଯାଉଛି।
ଆଉ ମଦ ପିଇବା କମେଇ ଦେଇଛନ୍ତି କହୁଛନ୍ତି?
ନା, ଏବେ ପରା ଦିନ ରାତି ଏନି ଟାଇମ୍, ସକାଳୁ ଉଠିଲାଠୁ ଯେ ଏକାଥରେ ରାତି ନା।
ଏ 80 ଭାଗ କମି ଯାଇଛି କହିଲେଣି।
80% ଭାଇ ସାର୍ କମିଯାଇଛି, ଏବେ ନାହିଁ।
ବେଶୀ।
ଏଇ ଯୋଉ ବାଡ଼ାବାଡ଼ି କରିବାଟା ସ୍ତ୍ରୀଙ୍କ ଉପରେ କାହିଁ କରୁଛନ୍ତି? କୋଉ ଗୋଟେ ବାଲି ବସ୍ତା, ସେ ଗଛ ଫଛ, ସେଇଠି ହାତ ଫାତ ବାଡ଼େଇଲେ ହୁଅନ୍ତାନି? ଯଦି ହାତ ଚାଲିବା ନିହାତି ଦରକାର, ସ୍ତ୍ରୀଟା ହିଁ ଟାର୍ଗେଟ କାହିଁକି ହବ?
ମୋ ସ୍ତ୍ରୀ ଟାର୍ଗେଟ ହବନି, ଟାର୍ଗେଟ କରେ ମୋ ମା। ତାରି ଚିନ୍ତାରେ ମୁଁ ଟେନସନରେ ପିଇବି, ତାକୁ ହିଁ କୁଟିବି। ସେ ଯେତେବେଳେ ବାହାରିବ ମୁଁ ଡାକିକି ଆଣିବି ଘରକୁ, ଭିଡ଼ିକି ଆଣିବି, ଖାଇବୁ ହେ ଫେଙ୍କି ଦେଇକି ସେଠୁ ଆସିବ ଧରିକି ଯା, ଯେମିତି ଯମ ବାଡ଼ାନ୍ତିନି ମଇଁଷିକି, ସେମିତି ଆସିବ ବାଡ଼ିଆକୁ ଗୋଟେଇକି। ମୋ ଦିଅ ତ ମୋ ସ୍ତ୍ରୀ ଦେବ, ମୁଁ ଯାଉନୁ ତୁ ଡାକିବୁ।
ମାଉସୀ, କ'ଣ ଏମିତିଆ
ହଁ, ବଢିଆ।
ମୁଁ କହୁଛି,
ଅବତାର ଆପଣଙ୍କର, ଆମେ ତ
ହଁ,
ଆପଣ ଜାଣିନାହାନ୍ତି ତା
ଦେଖିପାରୁନୁ।
ବଢିଆ କରିଛନ୍ତି,
ଅବତାର।
ସେଇ ଯୋଉ
ଅବତାର
ବହୁତ ବଢିଆ।
ବୋହୂ, ଆମ ବୋହୂ
ମାନେ ଇଏ ସିଂହ, ଦଶ ସିଂହ ଅବତାର ସିଏ।
ହଁ, ବଢିଆ ନା।
ନାଇଁ, ମୁଁ ତ କହିବା କଥା ସେଇଥିପାଇଁ ବୋଧେ 80 ଭାଗ କମିଲା।
ଆଉ କଣ ତମେ ଭାବୁଛ ଡରିକି ତମେ ମାରିବ? ହଁ।
ଆପଣ ଯୋଉ ବାଡ଼େଇଲା କଥା କହିଲେ, ସେଇଟା ବୋଧେ ବହୁତ ଲେଟ୍ରେ ବାଡ଼େଇଲେ। ଯଦି ପ୍ରଥମରୁ ବାଡ଼େଇଥାନ୍ତେ, ସେ ମଦ ପିଇ ନଥାନ୍ତେ।
ଲେଟ୍ରେ ବାଡ଼େଇ କାହିଁକି ପୁଅ ବାଡ଼େଇ ବାଡ଼େଇ ପୁରା ଝୋଟ କରିଛି ରେ ପୁଅ। ବାହା ତଳା ହେଲାଠୁ ମୋଟେ ପଇସା ରୋଜଗାର କରିଦେବନି, ମୁଁ କେମିତି ବୋହୂ ଚଳେଇବି? ଆଉ କାହିଁ କର୍ଜ କଲି, କାହିଁ କିସ୍ତି କଲି?
କାହିଁକି କଲେ? ଆପଣ ଦୁଇ ଦୁଇ ଜଣ ମଣିଷ ବସିକି ଖାଇବେ, ବୁଢ଼ା ବାପା ମଜୁରୀ ଲାଗିବେ ଯାଇକି, କେଉଁ ଦିନ ମଜୁରୀ ଲାଗିଲେ କେଉଁ ଦିନ ମଜୁରୀ ଲାଗିବେନି, ତାହେଲେ ଖାଇବା କେଉଁଠୁ ଆସିବ? କାହିଁକି ଅଲଗା କଲେ?
ଦି ପୁଅ ଯାକ କେହି କିଛି କାମ କରୁନଥିଲେ।
ସିଏ ବାହା ହେଇନଥିଲା ସେତେବେଳେ। ତମେ ଦୁଇ ଜଣ ବୋହୂ ପୁଅ, ତମକୁ କିଏ ପୋଷିବ
ଆଚ୍ଛା,
ବାହାଘର 16 ଦିନ ହେଇଛି।
କେମିତି? ତାହେଲେ ସ୍ତ୍ରୀ କାହିଁକି ଗଲା କାମକୁ? ଆଜି କାମ ତ କରିବାକୁ କହୁଛି, ସ୍ତ୍ରୀ କାହିଁକି ଗଲା କାମ କରିବାକୁ?
ମୁଁ ମୋର କାମ
ସେ ଠିକରେ କାମ କଲାନି ବୋଲି ମାଉସୀ ଯାଇକି କମ୍ପାନୀରେ, ସେ ଯେଉଁ ମା ମସଲା କମ୍ପାନୀରେ ରିକ୍ୱେଷ୍ଟ କରିକି ତାକୁ ବୋହୂକୁ ରଖିଛନ୍ତି,
ବଖରାଏ ଘର କଲା
ବୋହୂକୁ ଚାକିରି କରେଇଲେ।
ବୋହୂକୁ ରଖିଛନ୍ତି।
ଆଜ୍ଞା, ବଖରାଏ ଘର କଲା ସେଇଠି ଘର।
ହଁ।
ତାପରେ ଝିଅ ଟିକେ ବାହାର କଲା, ଯୋଡ଼ିଏ ଯାଆଁଳା ପୁଅ ଯେ ତାକୁ ସବୁ ଜିନିଷ ଦିଟାକ
ଆଉ ଯେ କେତେ କାମ କରୁଛନ୍ତି ସେ, ଷ୍ଟ୍ରଙ୍ଗ ଷ୍ଟ୍ରଗଲ କରିକି
ଦିଦିଟାକ ମନକୁ ଦେଇଦେଲା, ତା
ଦିଦିଟା।
ଷ୍ଟ୍ରଙ୍ଗ ହେଇଯାଇଛନ୍ତି,
ଏକୁଟିଆ ଆଣି ତାର ଥିଲା ସମ୍ପତ୍ତି ବିକିକିରି।
ମୁଁ କହୁଛି ପୁଅ, ତାଙ୍କ ମନରେ ଯାହା ଥାଉ, ପ୍ରଭୁ ଭଗବାନ ଅଛନ୍ତି ମୋ ପାଇଁ, ଜଗନ୍ନାଥ।
ଷ୍ଟ୍ରଙ୍ଗ ଅଛନ୍ତି।
ମୁଁ କହୁଛି, ମୁଁ ଯଦି ୟାଙ୍କ ପ୍ରତି କ'ଣ ଅନ୍ୟାୟ କରିଥିବି, ମୋତେ ବାଟରେ ପାଖରେ ମାରିଦେବେ, ମୁଁ ଏମାନଙ୍କ ମୁହଁ ଦେଖିବିନି। ମୁଁ ଏଇଭଳିଆ ଇଏରେ ଅଛି। ମୋ ରାଗ ଚିଡ଼ିଲା, ମୁଁ ସେଥିପାଇଁ ଇଏ ମୋତେ ଘରୁ ଯୋଉକ୍ଷଣା ସୁଦା ବକା କଲା, ପୁଅ ମୁଁ ଗୋଟେ ମୋବାଇଲ କିଣିକି ଆଣିଥିଲି 1000 ଟଙ୍କା ଦେଇକି, ତାକୁ ନେଇ ବିକିଦେଲା। ହଁ ଏଇନା ଆଣି ପଛକୁ ଆଣି କହିଲି ବୋଲି, ମୁଁ କହିଲି ତୁ ତ ମଦ ଖାଇ ଟେର ହବୁ, ଆଣିବୁ କେତେବେଳେ? ଏଇଆ କହିଲି ବୋଲି ସୋଦା ବକା ଦୁନିଆ। 1500 ଟଙ୍କା ଥୋଇଦେଲି, ତାକୁ ଆଦିକି ନେଲା, ଖଟ ବିକିଲା, ଗ୍ୟାସ୍ ବିକିଲା, ସବୁ ସେଇ ବୋହୂ କରିଥିଲା। ଏସବୁ ଏଟା ଧୈର୍ଯ୍ୟ ଧରିକି ମୁଁ ରହିପାରିବି ଟିକେ କହିବି ନା ନାହିଁ?
ତୋ ଧୈର୍ଯ୍ୟ କାହିଁ ଦରକାର ଧରିବନି କ'ଣ ପାଇଁ?
କାଇଁ?
ସାର୍ ତ ବର୍ତ୍ତମାନ ସୁଦ୍ଧା ଖାଲି ଶୁଣୁଛନ୍ତି, ସାର୍ କିଛି କହୁନାହାନ୍ତି।
କାହିଁକି?
ମୁଁ ଧୈର୍ଯ୍ୟ ଧରିବି, ରହ କୁହ।
ଏଇଟା ଗୋଟେ ପିକୁଲିଆର ଇଏ ବ୍ୟକ୍ତି ଜଣକ ମୋଷ୍ଟ ଇରେସ୍ପନ୍ସିବୁଲ୍ ଲୋକ, ଇରେସ୍ପନ୍ସିବୁଲ୍ ସନ୍, ଇରେସ୍ପନ୍ସିବୁଲ୍ ହଜବେଣ୍ଡ। ଆଉ ମୁଁ ଜାଣିନି ତା ପୁଅ ଝିଅଙ୍କୁ ସେ କେମିତି ରଖିଛି। ରେସ୍ପନ୍ସିବୁଲ୍ ଫାଦର ହେଇଥିବ କି ହେଇଥାଉ, ଭଗବାନ କରନ୍ତୁ ଏବେ ରେସ୍ପନ୍ସିବୁଲ୍ ଫାଦର ହେଇଥାଉ।
ଗୋଟାଏ ଝିଅ ବା ପୁଅ।
କିନ୍ତୁ ଦେଖ, ତମେ ଯେଉଁ କହିଲ ମୁଁ ଶୁଣୁଥିଲି, ତମ ମା ତମ ସ୍ତ୍ରୀ ପଟିଆ ବାହାରୁଛି ବୋଲିକି ତମେ ତମ ମା ଉପରେ ବହୁତ ରାଗ, ଆଉ ତମ ମାଆକୁ ମାରିବାକୁ ଯାଅ କି ମାର କି କ'ଣ କର, ଯାହା କିଛି
ନାଇଁ, ମରାମରି ନାହିଁ, ହାତ ଉଠେନି।
ବା ତମର ଯେଉଁ ବ୍ୟବହାର ଏ କଥାବାର୍ତ୍ତାରୁ ବି ଆମେ ଜାଣିପାରୁଛୁ, ଠଉରେଇ ପାରୁଛୁ ତମେ ଘରେ କି ପ୍ରକାର ବ୍ୟବହାର କରୁଥିବ ମାଆକୁ। ସିଏ ତମ ସ୍ତ୍ରୀ ପଟ ବାହାରିବାଟା ତମକୁ ରକ୍ଷା କଲେ। ତମେ ଯେଉଁ ସ୍ତ୍ରୀକୁ ମାରୁଛ, ଏକ ତ ତାର ଏସାନ ଫରମାସ ହେଲ, ସିଏ ବଞ୍ଚେଇଲା ତମ ପରିବାରକୁ। ତମେ 2 ଦିନ କାମ କଲେ, 4 ଦିନ ବା ମଦ ଖାଇକି ପଇସା ଉଡ଼େଇଲ, ତମେ ରେସ୍ପନ୍ସିବିଲିଟି ନେଲନି ପରିବାରର। ତମ ସ୍ତ୍ରୀ ନେଲା, ସେ କାନ୍ଦେଇଲା, ସେ ରେସ୍ପନ୍ସିବିଲିଟି। ତମେ ସ୍ତ୍ରୀ ପାଖରେ କୃତଜ୍ଞ ହେବା କଥା, ତା ବଦଳରେ ତମେ କୃତଜ୍ଞ କ'ଣ ହେବ, କୃତଘ୍ନ ହେଲ, ତାକୁ ମାରିଲ ସବୁବେଳେ। କ'ଣ ନା ଛୋଟ କଥାରେ କ'ଣ ନା ରାନ୍ଧିକି ଦେଲାନି, ଇଏ ଦେଲାନି, ସିଏ ଦେଲାନି। ମା ଯେତେବେଳେ ତମ ସ୍ତ୍ରୀ ପଟ ବାହାରିଲେ, ତମେ ଜାଣ ଯେ ସିଏ ତମକୁ ରକ୍ଷା କରିଦେଲେ। ତମ ସ୍ତ୍ରୀ ଯଦି ପୋଲିସକୁ ଯାଇଥାନ୍ତା ବା ତମ ଛୁଆଙ୍କୁ ଧରିକି ସେ ଚାଲି ଯାଇଥାନ୍ତା ତମକୁ ଛାଡ଼ିକି, ତମ ଅବସ୍ଥା କ'ଣ ହେଇଥାନ୍ତା? ତମ ମାଆର ଭରସାରେ ହିଁ ତମ ସ୍ତ୍ରୀ ତମ ପାଖରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ତମେ ସେଇଟା ମନେ ରଖ। ତମ ମାଆର ମନଟାକୁ ବୁଝିପାରିଲନି, ମାଆର ଚରିତ୍ରକୁ ବୁଝିପାରିଲନି, କି ତମ ସ୍ତ୍ରୀର ଚରିତ୍ରକୁ ତମେ ଯା ବୁଝିପାରିଲନି, ସ୍ତ୍ରୀକୁ ବି ତମେ ଭଲ ଭାବେ ଚିହ୍ନି ପାରିଲନି।
ତମେ ଜଣେ ବହୁତ ଭଲ ମଣିଷ, ବହୁତ ଭଲ ମଣିଷ।
ବହୁତ ଭଲ, ତମର ଭଲ ହୃଦୟ ଅଛି, କିନ୍ତୁ
କାହିଁକିନା ମା ପ୍ରତି ଯେତେବେଳେ ସାନ ଭାଇ ମନା କଲା, ତମେ କହିଲ ମୁଁ ନେଇକି ମାଆକୁ ରଖିବି, ମାଆକୁ ନେଇକି, ସବୁ କଥା ଠିକ୍, କିନ୍ତୁ କଥାବାର୍ତ୍ତା, ବ୍ୟବହାର, ଭାଷା
କଥାର
ତା ଭାଷାରେ କେହି ରହିପାରିବେନି।
ଏବଂ ସ୍ତ୍ରୀ ପ୍ରତି ଯେଉଁ ମାନେ ଯାହା ବି ଏଇଗୁଡ଼ା ହିଁ ଖରାପ କରିଦେଉଛି। ଯେତେ ଭଲ କାମକୁ ସବୁ ଆଡ଼େଇ ଦେଉଛି, ଏଇଗୁଡ଼ା ଆଖି ଆଗରେ ସମସ୍ତଙ୍କୁ ଦିଶୁଛି।
ଏ ଜାଗା ଆଖି ପଡ଼ିଯାଉଛି।
ହଁ କି ନାହିଁ?
ମଦ ଛାଡ଼ିଦେଲେ ସେ ଠିକ୍ ହେଇଯିବ।
ମଦଟା ତାମାନେ ଗୋଟେ ଛୋଟିଆ ଜିନିଷଟେ, ଏଡ଼େ ବଡ଼ ଲୋକଟାକୁ,
ମଦ ପଦ
ପିଇଲେ ମଦ ବାହାରିବ ନା ଆଉ।
ଏଡ଼େ ବଡ଼ ମଣିଷଟାକୁ ଗୋଟେ ଏଡ଼ିକି ଟିକେ ପାଣିଟେ ବସ କରିଦେଉଛି, ଏତେ ଦମ ତାର।
ଯେତେବେଳେ ମଦ ପିଇ ନଥାଅ ସେତେବେଳେ କ'ଣ ଝଗଡ଼ା ଝାଣ୍ଟି ବାଡ଼ିଆ ପିଟା କର କି? ତାହେଲେ ଜାଣୁଛ ନା ନାଇଁ ସେ ମଦ ପାଇଁ ହେଉଛି। ତେଣୁ ସେ ମଦ 80 ଭାଗ ଛାଡ଼ିଦେଲଣି, ମାନେ କେତେ 10ଟା ବେଳୁ ପିଉଛ, ଏବେ 7ଟାରୁ ପିଉଥିଲ ଆଉ?
ନାଇଁ, ସେ ସନ୍ଧ୍ୟାବେଳେ ଟିକେ,
80 ଭାଗ ଛାଡ଼ିଦେଲେ
ଆଁ
ସନ୍ଧ୍ୟାବେଳେ।
ସକାଳୁ ସନ୍ଧ୍ୟାବେଳ ଯାକେ ପିଇବ, ଝିଅ ଘର
ରୀନା ମ୍ୟାଡ଼ାମ,
ମୁହଁ ଧୁଆଟା
ଗୋଡ଼ା କ'ଣ ଅଛି?
ସେ 80 ଭାଗ ଛାଡ଼ିଦେଲେ ମାନେ ତୁଣ୍ଡରେ କହିଲେ, 80
ହଁ
ନାଇଁ ସାର୍,
ଭାଗ ଛାଡ଼ି ନାହାନ୍ତି,
ନା,
ନାଇଁ ନାଇଁ, ଟୋଟାଲ ମୁଁ ଆଜି ଏବେ
ବୁଝିଲେ କି? 80 ଭାଗ ଛାଡ଼ିଥିଲେ
ନାଇଁ ସାର୍,
ଆରେ କୌଣସି ଜିନିଷ ଗୁଡ଼ା ଘରେ
ମାଆକୁ 80 ଭାଗ ଆଣିକି ରଖିଦେଇଥାନ୍ତେ।
ନାଇଁ ସାର୍, 80 ଭାଗଟା କ'ଣ କହିଲେ? ଏଇ ଯେଉଁ ସକାଳୁ ଆରମ୍ଭ ହେଇକି ରାତି ପର୍ଯ୍ୟନ୍ତ, ସେଇଟା ଯଦି 5 ଭାଗ କରାଯାଏ 20 20 ଭାଗ ଅନୁସାରେ, ତେଣୁ ବର୍ତ୍ତମାନ ସନ୍ଧ୍ୟାବେଳେ ଅଛି, ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନାହିଁ।
7ଟାରୁ ମୁହଁ ଧୋଉନଥିଲେ,
ଏହା ତ କଥା।
ନାଇଁ ମୁହଁ ଫୁହଁ ଧୋଉନାହାନ୍ତି,
ଆଉ ହଁ,
ନା ନାଇଁ, ବେଶୀ ନା,
ମୁହଁ ଧୋଉନ ମଦ।
ଆଉ ନାହିଁ।
ଗୋଟେ 200 ଟଙ୍କା 300 ଟଙ୍କା ଭିତରେ ମୋର ଏଇନା ଚଳୁଛି, କିନ୍ତୁ ମୁଁ ସେତେବେଳେ ଏକ୍ସେସ୍ ହେଇଯାଏ ଆଜ୍ଞା।
କୁହ ରହିଥା, ଶୁଣନ୍ତୁ ମୁଁ ଗୋଟେ କଥା କହୁଛି।
ଝିଅ ବାହା କରେଇଲେ ନା?
ଗୋଟାଏ ଝିଅ ତ।
କେମିତି ବାହା କରେଇଲେ? ପଇସା କୋଉଠୁ ଆସିଲା?
ପଇସା ମୋ ସ୍ତ୍ରୀ
ସ୍ତ୍ରୀ
ହଁ, ଆଗ କ'ଣ ଆସିଲା କହିଲେ?
ଦୁଇଟା, ମୋ ସ୍ତ୍ରୀ।
ମୋ ସ୍ତ୍ରୀ ଗର୍ବର ସହିତ କହୁଛନ୍ତି, ସେଇ ସ୍ତ୍ରୀ ବାହାରକୁ ପାଦ କାଢ଼ିଲେ, ପରିବାରକୁ ବଞ୍ଚାଇବା ପାଇଁ ନିଜେ ରୋଜଗାର କରିକି ନିଜ ପିଲା, ନିଜ ସ୍ୱାମୀ, ନିଜ ଶାଶୁ ଏମାନଙ୍କୁ ପାଳିବା ପାଇଁ
ଆଉ କାଲି
ସେଇ
ପଣ କଲେ, ସେଇଥିପାଇଁ କଥାଟା ପଡ଼ିଛି।
ସେତିକି ନାହିଁ, ମାର ପ୍ରୋତ୍ସାହନରେ,
ସେ ସ୍ତ୍ରୀକୁ ବି ମା ସ୍ୱାବଲମ୍ବୀ
ହଁ,
ମାର
କରେଇଲେ,
ମାର ପ୍ରୋତ୍ସାହନ
ପ୍ରୋତ୍ସାହନରେ ମା ନେଇକି ତାକୁ ଚାକିରି ଦେଇକି
ଚାକିରି କରେଇଲେ।
ବିଲକୁଲ।
ଚାକିରି କରେଇଛି।
ଜ୍ୱାଇଁ ମଦ ପିଉଛି ନା ନାଇଁ? ନାଇଁ ଶିଖଉନ, ଶିଖଉନ ଟିକେ ଜ୍ୱାଇଁକୁ ମଦ ପିଉ ବୋଲି।
ନା ନା, ସେ କିଛି ମୁଁ କାହିଁ ଶିଖେଇ ତା ପରିବାର ନଷ୍ଟ କରିବି?
ଆଚ୍ଛା, ତମେ ବୁଝିପାରିଲ?
ଜ୍ୱାଇଁ ଯଦି କାଲି ସକାଳେ ତମ ଝିଅ ଉପରେ ଝିଅକୁ ବାଡ଼ାବାଡ଼ି କରେ, ତମେ ଯେମିତି କରୁଛ ଠିକ୍ ସେମିତି କରେ, ତମକୁ କ'ଣ ଲାଗିବ କୁହ?
ହଁ, ବାସ୍।
ଖରାପ ଲାଗିବ ନିଜକୁ।
ଖରାପ ଖାଲି ଲାଗିବ ନା ଇଚ୍ଛା ହବ ସେଇଠି ଜ୍ୱାଇଁକୁ ବାଡ଼େଇବି?
ନାଇଁ କହିବନି, ଜ୍ୱାଇଁ କହିବନି।
ହଁ ହଁ, ସେ ସେଇଭଳିଆ କରୁଛି।
ହଁ, ଜ୍ୱାଇଁକୁ ବାଡ଼େଇବି ବୋଲି ଇଚ୍ଛା ହବ କି ନାହିଁ?
ଆଉ ତମ ଝିଅ,
ନିଶ୍ଚିନ୍ତ ଆଜ୍ଞା।
ହଁ,
ତମ ସ୍ତ୍ରୀ କାହାର ଝିଅ ନୁହେଁ?
ଆଜ୍ଞା।
ଝିଅ।
ହେଲା, ଭାବିଦିଅ ସେ ଝିଅ ହେଉଛି ମାଉସୀଙ୍କର, ତମ ସ୍ତ୍ରୀ ଯିଏ, ତାଙ୍କର ଇଚ୍ଛା ହବନି ତମକୁ ବାଡ଼େଇବା ପାଇଁ?
ହଁ, ନିଶ୍ଚିନ୍ତ
ସେ ବାଡ଼ଉଛନ୍ତି, ବାଡ଼େଇବା ପାଇଁ ଚାହୁଁଛନ୍ତି। ଆଉ ଶାଶୁଟେ ବୋହୂକୁ ଝିଅ ବୋଲି ଭାବିଦେଲେ ଆଉ ତାଠୁ ଅଧିକା କିଛି ଆଉ ନାହିଁ। ତେଣୁ ସେଇଆ ଲାଗୁଛି ତାଙ୍କୁ, ଯୋଉଟା ତମକୁ ଲାଗିବ ତମ ଝିଅକୁ ଯେତେବେଳେ ତମ ଜ୍ୱାଇଁ ବାଡ଼େଇବ। ବୁଝିପାରିଲ କ'ଣ?
ଆଜ୍ଞା।